ବଡ଼ ବଡ଼ିଏ ବଡ଼ ବଡ଼ିଏ ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀ ମହାପ୍ରଭୁ ପ୍ରସାଦ ଖାଇ ଅନ୍ଧାରେ ଆସି ଉଜୁଳେ ଯାଅ, 22 ପାହାଚରେ ଗଡ଼େଇ ତଡ଼େଇ।
ବଡ଼ବଡୁଏ ହୋ ଡାକରେ କମ୍ପିଲା ଶ୍ରୀକ୍ଷେତ୍ର। ପିତୃପକ୍ଷରେ ଧରାପୃଷ୍ଠକୁ ଆସିଥିବା ପିତୃପୁରୁଷଙ୍କୁ ମେଲାଣି ଦେଲେ ଶ୍ରଦ୍ଧାଳୁ। କାଉଁରିଆ କାଠିରେ ଅଗ୍ନି ସଂଯୋଗ କରି ଆଲୋକରେ ପିତୃଲୋକଙ୍କୁ ବିଦାୟ ଦେଇଛନ୍ତି। ଏଥିପାଇଁ ପୁରୀରେ ଜମିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ରାଜ୍ୟର ବିଭିନ୍ନ ସ୍ଥାନରେ ହଜାର ହଜାର ଶ୍ରଦ୍ଧାଳୁ ପୟା ଶ୍ରାଦ୍ଧ ଓ ଦୀପଦାନ କରିଛନ୍ତି। ପରମ୍ପରା ଅନୁସାରେ ମହାଳୟା ପରେ ପିତୃପୁରୁଷଙ୍କୁ ପୟା ଶ୍ରାଦ୍ଧ ଦିଆଯାଏ। ବଡ଼ଦାଣ୍ଡରେ ପୟା ଶ୍ରାଦ୍ଧ ଦେଲେ ପିତୃପୁରୁଷ ମୋକ୍ଷପ୍ରାପ୍ତି ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ଶ୍ରୀକ୍ଷେତ୍ରରେ ଶ୍ରାଦ୍ଧ ଦେଇ ବଡ଼ ବଡ଼ୁଆଙ୍କୁ ମେଲାଣି ଦେଇଛନ୍ତି ଶ୍ରଦ୍ଧାଳୁ। ଏହାସହ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ କରିଛନ୍ତି।
ପିତୃପୁରୁଷମାନେ ଏହି ଅମାବାସ୍ୟା ତିଥିରେ ଘୋର ଅନ୍ଧକାର ମଧ୍ୟରେ ଯେହେତୁ ପୁନର୍ବାର ତାଙ୍କ ବାସସ୍ଥାନକୁ ସେ ଫେରି ଯାଇଥାନ୍ତି, ପିତୃଲୋକକୁ ଫେରି ଯାଇଥାନ୍ତି, ସେଥିପାଇଁ ତାଙ୍କର ମାର୍ଗକୁ ଉଜ୍ଜଳ କରିବା ପାଇଁ ଏହି ପ୍ରଦୀପକୁ ପ୍ରଜ୍ୱଳନ କରାଯାଇଥାଏ। ଏହି ଦିନ ଯେଉଁ ଶ୍ରାଦ୍ଧଟି ହୁଏ, ସେହି ଶ୍ରାଦ୍ଧକୁ ପୟା ଶ୍ରାଦ୍ଧ କୁହାଯାଏ। ଏହି ଶ୍ରାଦ୍ଧରେ କ୍ରତୁ, ଦକ୍ଷ ପ୍ରଭୃତି 10 ବିଶ୍ୱଦେବାଙ୍କୁ ପୂଜା କରାଯାଏ। ତା ସହିତ ସନକ, କପିଳ ଇତ୍ୟାଦି ସପ୍ତ ମହର୍ଷିଙ୍କୁ ପୂଜା କରାଯାଏ।
ଏଇଟା ପିତୃପିତା ତ ପରମ୍ପରାରୁ ରହିଛି। ଆମର ବାପା ଗୋସାଇଁ ବାପା ଯାହା କରିଥିଲେ, ତାଙ୍କୁ ଦେଖି ତାଙ୍କେ ଯେଉଁ ଶିକ୍ଷା ଦେଇଥିଲେ, ବଡ଼ ବଡ଼ିଏ ବଡ଼ ବଡ଼ିଏ ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀ ମହାପ୍ରଭୁ ପ୍ରସାଦ ଖାଇ ଅନ୍ଧାରେ ଆସି ଉଜୁଳେ ଯାଅ, 22 ପାହାଚରେ ଗଡ଼େଇ ତଡ଼େଇ।
ଆଜି ଆମର ପିଣ୍ଡ ଆଉ ଛିଞ୍ଚ ସବୁ ଦିଆହେଉଛି ଏଠି। ସାତ ପୁରୁଷ ଲୋକଙ୍କୁ ଦିଆହେବ, ପିଣ୍ଡ ଦିଆହେବ, ଛିଞ୍ଚ ପଡ଼ିବ, ସାତ ପୁରୁଷ ଲୋକ ପାଇବେ। ଫଳ ମୂଳ ଚୁଡ଼ା ଭୁଜା ସବୁ ଚକଟା ହେଇକି ତାଙ୍କୁ ଦିଆହେବ। ଆଉ ଚାଉଳ, କ୍ଷୀର, ଘିଅ, ଦହି ସବୁ ପଡ଼ିକିରି ସେଟା ତାଙ୍କୁ ପିଣ୍ଡ ଦିଆହେବ। ଏମିତି ଦିଆ, ସେଠି ଶ୍ରାଦ୍ଧ ଦିଆହେଲା, ଏଠି ଛିଞ୍ଚ ପକେଇବୁ। ଏଇଟା ଆମର ସାତ ପୁରୁଷରୁ ଅଛି, ଏଇଟା ପୂର୍ବ ପୁରୁଷରୁ।
ଶ୍ରୀକ୍ଷେତ୍ରରେ ଆଜି ପାଳିତ ହୋଇଛି ଦୀପାବଳି। ପାଞ୍ଜିକାରଙ୍କ ମତ ଅନୁସାରେ ଆଜି ସୂର୍ଯ୍ୟୋଦୟ ପରେ ଶ୍ରୀମନ୍ଦିରରେ ଦୀପାବଳି ନୀତି କରାଯାଇଛି। ଏଥିପାଇଁ ପୁରୀରେ ପ୍ରବଳ ଭିଡ଼ ଜମିଥିବାରୁ ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଅଘଟଣକୁ ରୋକିବା ପାଇଁ ବ୍ୟାପକ ପୋଲିସ, ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି। ଏହା ସହିତ ନିଆଁଜନିତ ଦୁର୍ଘଟଣା ଏଡ଼ାଇବା ପାଇଁ ୱାଟର କଣ୍ଟେନର ଓ ଦମକଳ ବାହିନୀ ସଜାଗ ରହିଛନ୍ତି।
ପବିତ୍ର ଦୀପାବଳି ଅମାବାସ୍ୟା ପାୟାଶ୍ରାଦ୍ଧ ପାଇଁ ଆମର ତରଫରୁ ସବୁ ପ୍ରକାରର ପ୍ରସ୍ତୁତି କରାହେଇଛି ଆଣ୍ଡ ଲୋକମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଆମେ ଏଇଠି 11 ଜଣ DSP, 3ଟା ଆଡ଼ିସନାଲ୍ SP, inspectors and 26 platoon ଫୋର୍ସର deployment କରିଛୁ। ତାର ସାଙ୍ଗରେ ଟ୍ରାଫିକ୍ର ମଧ୍ୟ ସ୍ୱତନ୍ତ୍ର ଆମର ଡିପ୍ଲୟମେଣ୍ଟ କରାଯାଇଛି।
ଏଇଟା ତ ଆଜି ନୁହଁ, ପରମ୍ପରାରୁ ଆସିଛି ହେଲା। ଜେଜେ ବାପ ସାତ ପୁରୁଷ ଏଇଟା ଦିଆଯାଉଛି ହେଲା। ସାତ ଏଇ ଆଗେ କ'ଣ କରାଯାଏ, ସାତ ପୁରୁଷ କି ଆଗେ ଛିଞ୍ଚ ଏଇଟା ଯେଉଁ ଦିଆଯାଉଛି, ଏଇଟା ରାତି 4ଟାରୁ ଦିଆଯାଏ। ସେ 4ଟାରୁ ଛିଞ୍ଚ ବେଲେ ସେଥିରେ ଦାନ୍ତାକାଠି ଦିଆହେଉଛି, ଜଳଖିଆ ଦିଆହେଉଛି, ପାନ ଦିଆହେଉଛି ହେଲା ଇତ୍ୟାଦି। ତାଙ୍କୁ ସକାଳୁ ନିମନ୍ତ୍ରଣ ଟାଇପ୍ର ଏଇଟା କରାଯାଉଛି, ନିମନ୍ତ୍ରଣ ହେଲା। ଏଇଟା ପିତୃପୁରୁଷଙ୍କୁ ଏଇଟା ସନ୍ତୁଷ୍ଟ ହେଲେ ଟିକେ ଶାନ୍ତି ପ୍ରଦାନ କରିବ।
ଆଜି ଅମାବାସ୍ୟାରେ ମହାପ୍ରଭୁଙ୍କର ସାଗର ବିଜେ ନୀତି କରାଯାଇଥିବା ବେଳେ ଗତକାଲି କିଛି ଭକ୍ତ ବିଭିନ୍ନ କ୍ୟାଲେଣ୍ଡର ଅନୁସାରେ ଶ୍ରାଦ୍ଧ ଓ ବଡ଼ବଡୁଆ ଡାକିଛନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।